ଦୁଃଖିତ ନା, 90 ହେଇନଥିଲା, 90କୁ ଆଉ ଗୋଟେ ବର୍ଷ ବାକି ଥିଲା। ମୋଠୁ ସେ 7 ବର୍ଷ ବଡ। ଭଲ ତାର ମୋର ଦେଖେଇବି, ଫଟୋ ସବୁ ରଖିଛି। ଇଜ୍ଜତ ଫିଲ୍ମ ସୁଟିଂ ବେଳେ ମୁଁ ବିଜେପି କଲେଜର ଅଣ୍ଡର ଅଫିସର ଏନସିସିରେ ଯାଇଥିଲି ଟ୍ରେନିଂ ପଠାନକୋଟ। ଇଜ୍ଜତ ଫିଲ୍ମ ହେଉଥିଲା, ଜୟଲଳିତା ଯୋଉ ମରିଗଲେ, ଥିଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ, ତା ସହିତ ସେ ପାଠ କରୁଥିଲା। ଅଛି ସେ ଫଟୋ, ଆଉ ଗୋଟେ ଅଛି। ଭଲ ଲୋକ, ସୁନ୍ଦର ଲୋକ। ଆମକୁ ଦେଖି ଦେଇ ଏମିତି ଏନସିସି ଦେଖିଦେଲା, ସେ ଫଟୋ ମୁଁ ଦେଖେଇବି, ବସେଇକିରି ଚା ଦେଲା ଆମକୁ। ବହୁତ ବଢିଆ ଲୋକ ଧର୍ମେନ୍ଦ୍ର। ବହୁତ ଫିଲ୍ମ ଦେଖିଛି ତାର, ମତେ ଭଲ ଲାଗେ ତା ଫିଲ୍ମ। ସବୁଠୁ ବେଷ୍ଟ ଲାଗେ। ମୁଁ ଆଉ କାହା ଫିଲ୍ମ ଦେଖିବା ବିଷୟ ନୁହଁ, ଦେବାନନ୍ଦ। ମୋର ଆକ୍ଟର ହଉଛି ରାଜକୁମାର, ତା ଆକ୍ଟିଂ ମତେ ସବୁଠୁ the best. ଆଉ ଏଇନା ଯୋଉ ଟୋକାଙ୍କ ଭିତରେ ଧର୍ମେନ୍ଦ୍ର ବଡ ପୁଅଟା ନା କଣ, ସନି ଦେଓଲ ନା ଯୋଉଟା ଏଥିରେ ବର୍ଡରରେ ରୋଲ କରିଛି, ସନି ଦେଓଲ, ସେଇ ଟୋକାଟା ମତେ ଭଲ ଲାଗୁଛି। ଆଉ ନେକ୍ସଟ ଅକ୍ଷୟ କୁମାର। ଛାଡ, ଏଇ ଦିଟା ଭଲ ଲାଗେ। ଶୁଣିଲେ ଖୁସି ହେବେ, ଆମ କଂଗ୍ରେସ ଭାଇ ସବୁ ଏକ ହବା ପାଇଁ ଯାଉଛନ୍ତି, ସବୁ ଏକ ହବା ପାଇଁ ଯାଉଛନ୍ତି। କାଲି ସମ୍ବିଧାନ ଦିବସ। ଏଇନା କଂଗ୍ରେସ ଅଫିସରୁ ଆସିଲୁ ସମସ୍ତେ ବସିକି ଏକାଠି ହେଇକି। ଏବଂ ଆପଣମାନେ ଶୁଣିଲେ ଖୁସି ହେବେ, ମୁଁ ଜଣେ କଂଗ୍ରେସର ହିତାକାଂକ୍ଷୀ ହିସାବରେ, ସିନିୟର ମେମ୍ବର ହିସାବରେ ମୁଁ ଡାକିଲି, ଜାନୁଆରୀ 4 ତାରିଖ ନୂତନ ବର୍ଷ ଅଭିନନ୍ଦନ, ନନ୍ଦନକାନନ ବାଟାଲିୟନ ଯୋଉ ଗୋଟାକ ସେ ଅଛି ବୋଟାନିକାଲ ଗାର୍ଡେନ, 11ଟା ବେଳେ। ସାମ୍ବାଦିକ ମାନେ ତମକୁ ବି ନିମନ୍ତ୍ରଣ। ଗୋଟେ ମଲ୍ଲିଫୁଲିଆ ଭୋଜନ ତମକୁ ଦିଆଯିବ, ସୁନ୍ଦର ଗୀତ, ନୂଆ ବର୍ଷ ଅଭିନନ୍ଦନ, ପାଞ୍ଚଟି ଗୀତ, ନାରୀ ଏବଂ ନର କଣ୍ଠରୁ ପାଞ୍ଚଟି ଗୀତ ଶୁଣିବ। ଝିଅ ମାନେ ତମେ ଶୁଣିବ ନାରୀ, ଆମେ ଶୁଣିବୁ ନର, ତମେ ଆମ ସାଥିରେ ନର। ଦରକାର ପଡେ ସମସ୍ତେ ନାଚିବା ଗାଇକିରି, ଆଉ କିଛି ଅସୁବିଧା ନାହିଁ। ଶୁଣ ଦ୍ୱିତୀୟ, ତାପରେ ଗୀତ ଚାଲିଥିବ ବଟାନିକାଲ ଗାର୍ଡେନରେ। 11ଟା ସୁଦ୍ଧା ଏକାଠି ହବା। ସବୁ ନେତାଙ୍କୁ ଡାକିଛି ମୁଁ। ଆମର ଭକ୍ତ ଦାସ, ମୁଙ୍କିମ ଜଣେ ଆମର ଟାଣୁଆ ଲୋକ, ପଇସା ବାଲା ଲୋକ, ଇଞ୍ଜିନିୟର। ଆଉ ତାଙ୍କଠୁ ଟାଣୁଆ ହଉଛନ୍ତି ନିରଞ୍ଜନ ପଟ୍ଟନାୟକ, ପଇସା ବାଲା ଟାଣୁଆ ଲୋକ, ଜଣେ ଦକ୍ଷ ଶାସକ। ପ୍ରସାଦ ହରିଚନ୍ଦନ ଜ୍ଞାନର ଭଣ୍ଡାର, ଶ୍ରୀକାନ୍ତ ଜେନା ମାନର ଭଣ୍ଡାର, ଜୟଦେବ ଜେନା ଜନତାଙ୍କ ଭଣ୍ଡାର। ଆମ ଛାତ୍ର କଂଗ୍ରେସ ସଭାପତି, ଯୁବ କଂଗ୍ରେସ ସଭାପତି, ମହିଳା କଂଗ୍ରେସ ସଭାପତି, ସେବା ଦଳର ଆମର ଶୁଭେନ୍ଦୁ ମହାନ୍ତି, ଆମର ଯେତେ ଏମଏଲଏ, ଯେତେ ଏକ୍ସ ଏମଏଲଏ, ପ୍ରେଜେଣ୍ଟ ଏମଏଲଏ, ଟିକେ ଶୁଣ, ସମସ୍ତଙ୍କୁ ଆମେ ଡାକିଛୁ। ଜାନୁଆରୀ 4 ନୂତନ ବର୍ଷ ଅଭିନନ୍ଦନ, ଏକାଠି ହବୁ। ଆଉ ସାମ୍ବାଦିକ ମାନଙ୍କୁ ବି ଡାକି ଦଉଛୁ, ଆସନ୍ତୁ। ଆଗ ଚାଲ ସେଠିକି। ନାଇଁ, ସେଇଠି ଦେଖିବା ପାଇଁ ଆଇଛୁ। ଗୋଟେ ଗାଡ଼ କରିଦବୁ, ସମସ୍ତେ ତା ଭିତରେ ପଶିଯିବୁ, ତାପରେ ଉଠିବୁ। କୋଉ ନବୀନ, କୋଉ ମୋଦି, ପଞ୍ଚାୟତ ଭୋଟ ମୁଣ୍ଡରେ ଜିତିବୁ, ମ୍ୟୁନିସିପାଲିଟି ଭୋଟ ଜିତିବୁ, ଏମଏଲଏ ଭୋଟ ଜିତିବୁ, ଏମପିରେ ଜିତିବୁ। ସେଇଥିପାଇଁ ଏକାଠି ହଉଛୁ ଜାନୁଆରୀ 4। ସେଇଠି ଗାଇବା, ଏଠି ନୁହଁ।